ନମୋ ବ୍ରହ୍ମଣ୍ୟ ଦେବାୟ ଗୋ ବ୍ରାହ୍ମଣ ହିତାୟ ଚ। ଜୟ ପରଶୁରାମ। ଆଜି ବରଗଡ଼ ଜିଲ୍ଲା ବ୍ରାହ୍ମଣ ମହାସଭାର ସାଙ୍ଗଠନିକ ସାଧାରଣ ସଭା କାଳୀ ମନ୍ଦିର କଲ୍ୟାଣ ମଣ୍ଡପରେ ଅନୁଷ୍ଠିତ ହୋଇଥିଲା। ଏଥିରେ ବରଗଡ଼ ଜିଲ୍ଲାର 12ଟି ବ୍ଲକ, 3ଟି NAC, ଗୋଟିଏ ମ୍ୟୁନିସିପାଲିଟିରୁ ଶତାଧିକ ବ୍ରାହ୍ମଣ ଯୋଗଦାନ କରିଥିଲେ। ଏହି ସଭାରେ ବ୍ରାହ୍ମଣମାନଙ୍କର କିପରି ଉନ୍ନତି ହେବ ଏବଂ ବ୍ରାହ୍ମଣ ସମାଜର କିପରି ତା ବିଷୟରେ ସମସ୍ତେ ଆଲୋଚନା କରି କିପରି ସମାଜକୁ ଆଗେଇ ନେବେ ସେଥିପାଇଁ ଅନୁଚିନ୍ତନ କରାଯାଇଥିଲା। ଜୟ ପରଶୁରାମ।
ମନଲାତ୍ମିକାं ଶଶିଧରାं ଦୁର୍ଗାं ତ୍ରିନେତ୍ରାं ଭଜେ। ଖଡ଼ଗं ଚକ୍ରଗଦେଷୁ ଚାପପରିଘାं।
ବ୍ରାହ୍ମଣ ମହାସଭା ଗଠିତ ହେଇଛେ, ଯେମିତିକି ସଭାପତି ବି ଆମର ଗୋପବନ୍ଧୁ ଆଜ୍ଞା। କିନ୍ତୁ ଏଇଟା 92ରୁ ବନ୍ଧୁଗଣ, 1958 ଠାରୁ ଆମର ଅଛେ।
ଜିଲ୍ଲା ତରଫରୁ ସଂଗଠନ କରାଯିବ, ସେଇଟା ମୁଖ୍ୟ ଉଦ୍ଦେଶ୍ୟ। ବାକି ପ୍ରଚାର ପ୍ରସାରଟା ଆମର ବିଷୟ। ଆପଣ ନିବେଦନ 2 ଦିନ ଟାଇମ୍ ଦିଆଯାଉ, ବାରଟା ବ୍ଲକରୁ ଆସିକି ପ୍ରେଜେଣ୍ଟ କରନ୍ତୁ।
ଲାଗି ବହୁତ ବକ୍ତା ଅଛନ୍ତି। ଆମେ ସଂଗଠନ ବାବଦରେ ଯଦି ଦୁଇ ପଦ ପ୍ରସ୍ତାବ ଦେମା, ତାର ଯେନ୍ଟା ବର୍ତ୍ତମାନ ମୂଲ୍ୟାୟନ କରୁ, ସେଟାକେ ଆମେ ଉଦାହରଣ ଯଦି ଲଗେଇଦେଲେ, ଯଦି 15 ମିନିଟ୍ କହମା, ତାହେଲେ ଆମେ ଆଲୋଚନା ସରିଯିବ।
ବ୍ରାହ୍ମଣ ସମାଜକୁ କିପରି ଏକତ୍ରିତ କରି ଆମେ ଆଗକୁ ବଢ଼ିବା ଏବଂ ସଂଗଠନ ସୁଦୃଢ଼ ରହିବା, କୃତଜ୍ଞକୁ କିପରି ଫେରାଇ ଆଣିବା, ଏଇଟା ମୁଁ ଚାହୁଁଛି। ଆଜିକା ଏଇ।
କରି ମୋର ପୂର୍ବବକ୍ତାମାନେ ଏଥିରୁ ଟିକେ ଦୂରେଇ ଏବଂ ସେମାନେ କେବଳ ନିଜ ସଂଗଠନ, ବ୍ୟକ୍ତିଗତ କଥା ଏ ଉପରେ ଆଲୋଚନା କରୁଛନ୍ତି। ପ୍ରଥମେ ଏଇ
ଯେହେତୁ ଆମେ ପରଶୁରାମର ବଂଶଧର, ସମସ୍ତଙ୍କ ପାଖରେ ରାଗ ଅଛି, କିନ୍ତୁ ସେଇ ରାଗକୁ ଆମେ କଣ୍ଟ୍ରୋଲ କରିବା ଦରକାର। କଣ୍ଟ୍ରୋଲ କିପରି କରିବା? ନିଜ ନିଜ ଭିତରେ ପରସ୍ପର ସହ।
1912ରୁ ଏକ ବ୍ରାହ୍ମଣ ସମାଜ ପରମ୍ପରାକ୍ରମେ କାର୍ଯ୍ୟ କରି ଆସୁଛି। ଆଗୁ ଆପଣମାନେ ଇ ସଭାମାନେ ଥାଇ, ଆମର ଥିଲା ବରଗଡ଼ ସଭା ଥାଇ, ଗୁଡ଼େ ଥିଲା ସଭା ବଲ, ଦହିଲା ସଭା ଥିଲା, କଲାପାଣି ସଭା ବଲ, ବତଲି ସଭା, କଟାପାଲି ଗୋଟେ ସଭା ଥିଲା, ଏନ୍ତା ଆକାରରେ ଆଗୁ ଥିଲା। ପରେ ଆମେ ଏଟାକେ ରିମଡେଲିଂ କରି କରି ଆମେ ଇହାଦେ ବ୍ଲକ ସ୍ତରୀୟ କରି କରି ଆମେ ଆଣୁଛୁ ଜିଲ୍ଲାକେ। ଏଇଟା ଆମର ପଛେ ସୃଷ୍ଟି ହେଇଛି। କିନ୍ତୁ ବ୍ରାହ୍ମଣ ସଭା ଡାକିଥିଲୁ 5/7/5/6ରେ, 2005-6ରେ। ଆଉ ସେଇଠି ଗୋଟେ ଆମେ ମୁକ୍ତିମଣ୍ଡପ ଗଠନ କରିଛୁ। ପଣ୍ଡିତମାନଙ୍କ ପାଇଁ ପଶ୍ଚିମ ଓଡ଼ିଶାର ଗୋଟେ ମୁକ୍ତିମଣ୍ଡପ କରାଯାଇଛି।
ମନ୍ତ୍ରୀ ମହୋଦୟ ଦେଇଛନ୍ ଦେଖ ଆଜ୍ଞା, ଆଗ ବା ଜାଣିଛନ୍ ଯେ ଆମର ଏରିଆଟା ବ୍ୟାକୱାର୍ଡ ଏରିଆ, ଗରିବ ଏରିଆ।
ସମସ୍ତେ ସବ୍ କରି ହାତ କାଣା ଯେ ସଭାରେ ବସିଣ ଯେଉଁ ନର ମିଛ କହେ, ଇହ ଜନ୍ମେ ପର ଜନ୍ମେ ପାପ ଭୋଗୀ ହୁଏ। ଯେ ସଭାରେ ବସିକି ଅସତ କହିଲେ ସେ ପାପ ଭୋଗୀ ହେବା, ଇହ ଜନ୍ମ ପର ଜନ୍ମ। ତେଣୁକରି ଆପଣମାନେ ଗୋଟେ କଥା ଶୁଣନ୍ତୁ, ଆମେ ଯେତିକି ଜଣ ବସିଛୁ ସେତିକି ଜଣ ଭିତରେ କାହାର ପରିବାରରେ ମଦ ନି ପିଇବା, ମାଂସ ନି ଖାଇବା, ସେମାନେ ଟିକେ ହାତ ଦୟାକରି। ତ ହିସାବ କରୁନ୍, ହାରାହାରି ହିସାବ କରୁଥିଲି 400 ଲୋକରୁ 50 ଲୋକ ଭିତରେ ମାଛ ମାଂସ ବା ମଦ ବ୍ୟବହାର ନାହିଁ। ତ ନିଜର ଘର ଯଦି ସଂସ୍କାର ଆମେ ନି କରିପାରମା, ପରର ଘରେ ସଂସ୍କାର ଆମେ କେନ୍ତା କରିପାରମା? ପ୍ରଥମରେ ଆମେ ନିଜର ଲୋକ ଆମେ ଯଦି ଠିକ ହେମା, ଅନ୍ୟ ଲୋକେ ଠିକ କରିପାରମା। ଆମେ ଯଦି ଅନ୍ୟ ଲୋକ ଠିକ ହେଲା କି ଠିକ ହେଲା, ଆମକୁ ଦେଖିକିରି ସେ ଶିଖିବା। କେନ୍ତା କରି ଶିଖିବା? ଆପଣଙ୍କୁ ଗୋଟେ ଉଦାହରଣ ଦଉଛି ଯେ ଯେତେବେଳେ କୌଣସି ପ୍ରକାର ଭୋଜି ହେଲା, ବ୍ରାହ୍ମଣ ଭୋଜିରେ ଥଲି ଧରିକି ଆଜ୍ଞା କହୁଥିଲେ ସମସ୍ତେ ଏନ୍ତା ନମ୍ବର ଲାଗ୍ସ। ଭଗବାନଙ୍କୁ ସାକ୍ଷୀ ରଖିକି କହୁଛେ, ମୁଁ 10 ବରଷ ହେଲା ଭୋଜି ନି ଖାଏ। ତାର କାରଣ ହେଲା ଥାଲି ଧରିକି ମିଳୁଛି। ହଁ, ବ୍ରାହ୍ମଣ ସମାଜର ଲୋକ ଯେମିତି ହେଲା।
ବାସ ତାପରେ ଗ୍ରାସ। ଆଜିକୁ 20 ବର୍ଷ ହେଲାଣି ବରଗଡ଼ ଜିଲ୍ଲା ପ୍ରତ୍ୟେକ ବ୍ଲକ ତରଫରୁ କର୍ମକାଣ୍ଡ ଗଠନ ହେଇଛି, ଯାହାକି ଆମର।
ଥିଲା, ସେଥିରେ ବିଭିନ୍ନ ବ୍ଲକରୁ ଯାଇଥିଲେ, ଜିଲ୍ଲାରୁ ଯାଇଥିଲେ। ସେখানে ମୋଟ ପ୍ରସ୍ତାବ ଥିଲା ଯେନ୍ଟା।
ବନ୍ଧୁଗଣ, କଥାବାର୍ତ୍ତା ଯାହା ବି ହେଉନା କାହିଁକି, ନିଶ୍ଚିତ ଭାବରେ ଯୁବ ସମ୍ପ୍ରଦାୟର ସାହାଯ୍ୟ ନହେଲେ କୌଣସି କାର୍ଯ୍ୟ ସୁଫଳ ଭାବରେ ହୋଇପାରିବ ନାହିଁ। ଆଗ ମଧ୍ୟ ପାରିନଥିଲା, ଭବିଷ୍ୟତରେ ମଧ୍ୟ ପାରିବ ନାହିଁ। ତେଣୁ ଯୁବ ସମ୍ପ୍ରଦାୟ ଯିଏ ଯେଉଁ ଅବସ୍ଥାରେ ଯେଉଁଠାରେ ଥାଉ ନା କାହିଁକି, ସେଇମାନଙ୍କର ସାହାଯ୍ୟ, ସେଇମାନଙ୍କର ସହଯୋଗ ନିଶ୍ଚିତ ଭାବରେ ଦରକାର। ଏଇ କଥାକୁ ଆଖି ଆଗରେ ରଖି ଆମେ ସମସ୍ତେ ଆଲୋଚନା କରିବା। ବନ୍ଧୁଗଣ, ଆଜି ଅଳ୍ପ ସମୟ ପାଇଁ ହେଉ।
ସାହିତ୍ୟ, ଗଙ୍ଗାଧର ସାହିତ୍ୟ, ସାଲବେଗ ସାହିତ୍ୟ, ହେମଚନ୍ଦ୍ର ସାହିତ୍ୟ ପର୍ଯ୍ୟନ୍ତ ଯେତିକି ଘରକେ ବି ଯିମା, ଚାରିଟା କି ପାଞ୍ଚଟା କପଡ଼ା ସବୁ ଶେଷ ହେଇଯାଇଛେ। ବିଖ୍ୟାତ ନାୟକମାନେ ପରିଚୟ ବ୍ରାହ୍ମଣ ଅର୍ଥାତ୍ ସଂସ୍କାର, ବ୍ରାହ୍ମଣ ମାନେ ସଂସ୍କାର, 16ଟା ସଂସ୍କାର, ସେମାନେ ସଂସ୍କାର। ଏଇଟା ଉଠପତି ସଭା କରେ ଇଜ୍ଜତ, ହେଁ ଦ୍ରୌପଦୀ ହେଇପାରେ, ବି ହେଇପାରେ। ଗଜ ଚିନ୍ତା କଲା ଶିକ୍ଷା, ଇଜ୍ଜତ, ସଂସ୍କାର। ରାବଣର ଭାଇ କଣ? ପ୍ରେମ, ଭ୍ରାତୃପ୍ରେମ ଇତ୍ୟାଦି। ତ ଏଥିରୁ।
ଆଉ ଆମର ସଭାପତିଙ୍କର ମୃତ୍ୟୁ ପରେ ସଂଗଠନଟା କମ୍ ହେଇଯାଇଛେ। ମୁଁ ଜିଲ୍ଲା ସଂଗଠକଙ୍କୁ ଅନୁରୋଧ କରୁଛେ, ସେ ଆସିକି ଆମର ସଂଗଠନକେ ଟିକେ ସାହାଯ୍ୟ କରିବେ, ଟିକେ ଆଗକେ ନେବେ। ଆଉ ସମସ୍ତ ମୋର
ଶୁଣିବେ। ମୋ ନାଁ ସୁକାନ୍ତ ଶେଖର ଶତପଥୀ, ଗ୍ରାମ କୁବେଡ଼ା, ବ୍ଲକ ଭେଡ଼େନ। ଜଗନ୍ନାଥାଷ୍ଟକ ସ୍ତୋତ୍ରମ୍। କଦାଚିत् କାଳିନ୍ଦୀ ତଟ ବିପିନ ସଙ୍ଗୀତ କରବୋ ମୁଦାଭିନାରୀ ବଦନ କମଳାସ୍ୱାଦ ରୂପ ରମା ଶମ୍ଭୁର୍ବ୍ରହ୍ମା ସୁରପତି ଗଣେଶାର୍ଚିତ ପଦୋ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ।
କାର୍ଯ୍ୟକ୍ରମ ହେଲା ଏବଂ ସାଙ୍ଗଠନିକ କାର୍ଯ୍ୟକ୍ରମ ହେଲା ପରେ 14/2/2010ରୁ ଆଉ ବରଗଡ଼ ଜିଲ୍ଲାରେ କେନ୍ସି ବ୍ରାହ୍ମଣ ସଭା ମିଟିଂ ନାଇଁ ହୁଇ। ଯାହା ହଉ, ଧନ୍ୟବାଦ ଯେ ପରଶୁରାମ ବାହିନୀ ବାଲେ ବରଗଡ଼ ଜିଲ୍ଲାରେ ସବୁ ବର୍ଷ ପରଶୁରାମ ବାହିନୀ କରୁଛନ୍ ଆଉ ଜୋରଦାର ପରଶୁରାମ ବାହିନୀର ଏଇଟା।
ଆଉ ଆମର ଭିତରେ ଯେନ୍ ପରସ୍ପର କୋଅର୍ଡିନେସନ ନାଇଁନ, ସେଟାକେ ଆମେ ଗୋଟେ ଯୋଗାଯୋଗ ରଖମା। ବୋଧହୁଏ ଡିଷ୍ଟ୍ରିକ୍ଟ କୋଅର୍ଡିନେସନ କମିଟି ଭଳିଆ କିଛି ଗୋଟେ କହିବାର କଥା ହେଲା ଯେ ଯେନ୍ମାନେ ସଭାପତି।
ଭଲ କରି ଶୁଣୁନ୍। ଆମେ ବ୍ରାହ୍ମଣ ହେଲେ ବି ସନାତନ ଧର୍ମ ଆମେ ରକ୍ଷା କରୁଛୁ। ଆଉ ଆମର ଆଦିଗୁରୁ ଅଛନ୍ ଜଗତଗୁରୁ ଶଙ୍କରାଚାର୍ଯ୍ୟ, ଯିଏକି ଉତ୍ତର ଏବଂ ପଶ୍ଚିମ ଭାଗରେ ଭଗବାନ ଶଙ୍କର ଅବତାର ଶଙ୍କରାଚାର୍ଯ୍ୟ ସ୍ୱରୂପାନନ୍ଦ ସରସ୍ୱତୀ ଆଜି ତାଙ୍କର ଇହଲୀଳା ତ୍ୟାଗ କରିଛନ୍। ତାଙ୍କୁ ବରଗଡ଼ ବ୍ରାହ୍ମଣ ସଭା ତରଫରୁ ଶ୍ରଦ୍ଧା ସୁମନ ଜ୍ଞାପନ କରୁଛେଁ ଆଉ ଭଗବାନଙ୍କୁ ପ୍ରାର୍ଥନା କରୁଛେଁ ଯେ ଏପରି ଧର୍ମାବତାର ଏଇ ଧରା ପୃଷ୍ଠରେ ବାରମ୍ବାର ଅବତରିତ ହେଇକରି ଆମର ଧର୍ମକୁ ରକ୍ଷା କରୁନ୍। ଦୁଇ ନମ୍ବର କଥା, ଯେନ୍ଠାନେ ଆମେ ବସିଛୁଁ ଏଟାକେ ବର୍ତ୍ତମାନ କିଛି ଦିନ।
ଆମେମାନେ ଖାଇସାରିଲା ପରେ କର୍ମକର୍ତ୍ତା କର୍ମା କି ଖାଇବାର ଆଗରୁ କରିଦେଇକିରି ମିଟିଂ ସାରିମା?
ଗୋଟେ କଥା ମୁଁ ଚିନ୍ତା କରୁଛି, ଆମର ଶ୍ଲୋକ ଅଛି, ଦୈବାଧୀନଂ ଜଗତ୍ ସର୍ବଂ ମନ୍ତ୍ରାଧୀନଂ ଚ ଦେବତା ତେ ମନ୍ତ୍ର ବ୍ରହ୍ମଣାଧୀନ ସଦି।
ସଭ୍ୟମାନଙ୍କୁ ମୁଁ ସ୍ୱାଗତ କରୁଛେଁ ଏବଂ ଆହ୍ୱାନ କରୁଛେଁ, ଆଜିର ଏ ଆମର ସମାଜରେ ପରଶୁରାମ ବାହିନୀ, ତୁମର ହାତରେ ବହୁତ ଗୁରୁ ଦାୟିତ୍ୱ ଅଛି। ପରଶୁରାମ ବାହିନୀର ଜାଗ, ଉଠ, ସମାଜକେ ଶୃଙ୍ଖଳିତ କର। ତୁମର ମାନଙ୍କର ନୈତିକ ଦାୟିତ୍ୱ ଏଇଟା। ତୁମେମାନେ ନେତୃତ୍ୱ ଲାଗି ଲାଲାୟିତ ନାଇଁ ହୁଅ। ନେତୃତ୍ୱ ନେବା ଲାଗି ଅଛନ୍ ବୟୋଜ୍ୟେଷ୍ଠମାନେ, ସେମାନେ ତୁମକୁ ମାର୍ଗଦର୍ଶନ ଦେବେ। ଏବଂ ଆଜି କଥା ହେଲା, ଆଜି ଯେ
ନିଶ୍ଚିତ ଭାବରେ ଆମର ଗର୍ବ ଗୌରବ ଅଛି ସମାଜ ପ୍ରତି ଏବଂ ସମାଜରେ ପ୍ରଥମ ତାକେ ଆମର ମାନ୍ୟତା ଅଛି ବ୍ରାହ୍ମଣ ବୋଲିକରି, ଏବଂ ସେ ଜିନିଷଟାକେ ଆମେ ଗୁରୁତ୍ୱ କଥା ନୁହେଁ, ତାକେ ଆମେ ବି ରଖମା, ତାକୁ ରକ୍ଷା କର୍ମା। ମୁଇଁ ଗଲା ତିନିଟା ପିଢ଼ି ହେଲାନ ଆମର ପରିବାରରୁ କର୍ମକର୍ତ୍ତା ନିର୍ବାଚିତ ହେଇଥିଲା। ମୋର ଅଜା ଥିଲେ ସଭାପତି ବେଲା ବ୍ଲକର, ତାପରେ ମୋର ଅଜା ରହିଲେ, ତାପରେ ମୋର ବାପା ରହିଲେ, ତାପରେ ବାପାଙ୍କ ମୃତ୍ୟୁ ପରେ ମୋତେ ନିଯୁକ୍ତି ଦେଲେ। ସେଥିପାଇଁ ମୁଇଁ ପରଶୁରାମ ଥରେ ଚେଷ୍ଟା କରିଛି କିଛି ଗୋଟେ ଇଏ କରବାର୍ ଲାଗି। ଥରେ ଥରେ ଚେଷ୍ଟା କରିବା ମାନେ ହେଉଛି ଯେ।
ସମୟ 5-2 ମିନିଟ୍ ଭିତରେ ସବୁ ସାରିବୁ। ଆମର ସବୁ ସଭ୍ୟମାନଙ୍କ ଆଲୋଚନା ହେଲା। ଆପଣମାନେ ଜାଣିଛନ୍, ବରଗଡ଼ରେ 1985-86 ମସିହାରେ, 90 ଦଶକରେ ସବୁ ବରଗଡ଼ ଜିଲ୍ଲାରେ ସଂଗଠନ ଥିଲା, ଓଡ଼ିଶାରେ ସଂଗଠନ ଥିଲା, ଭାରତରେ ସଂଗଠନ ଥିଲା। ବରଗଡ଼ ଜିଲ୍ଲାରେ 30ଟା 29ଟା ଆଞ୍ଚଳିକ ସଭା କାମ କରେ। ସେ ଆଞ୍ଚଳିକ ସଭା ମାନେ ହେଲେ
ଆମେ ଯଦି ବିଭିନ୍ନ କାର୍ଯ୍ୟକ୍ରମକେ ଏକ କରି ଆମେ ଯଦି 100 ଜଣିଆ ଗୋଟେ ଏକ୍ଜିକ୍ୟୁଟିଭ କମିଟି କର୍ମା, ତାହେଲେ ସେ ଏକ୍ଜିକ୍ୟୁଟିଭ କମିଟିରେ ଡିସିଜନ ମେକିଂ ପ୍ରୋସେସଟା କେତେ ଫ୍ରୁଟଫୁଲ ହେବ ସେଟା ଆମେ।
ଦେଖୁନ୍, ମୋର ଧୃଷ୍ଟତା ଏଇଟା, ମୁଇଁ ପହିଲାରୁ କ୍ଷମା ମାଗି ନେଉଛେ ଯେ ଭୁଲ ହେବା ବେଲେ ମୋତେ ପୁଅ ହିସାବରେ କ୍ଷମା ଦେବେ। ସଂଗଠନ ଆପଣମାନେ କରିଥିଲେ, ଦୀର୍ଘ 12 ବର୍ଷ ହେଲା ବନ୍ଦ ଥିଲା। 2 ବର୍ଷ ହେଲା ଆପଣମାନେ ଯେ କହୁଛନ୍ ଆଜିକାଲି ଯୁବକମାନେ ଧମକେଇ ଦେଇ ଯାଉଛନ୍, ଶିଖି ନ ପାରବା। ମତେ ନାଇଁ ଲାଗବାର ଆମେ ସେତିକି ବି ଖରାପ ସ୍ଥିତିରେ ଅଛୁ ବୋଲି। ଆଜି ଆପଣମାନେ ଯେତେବେଳେ ଆସିଲେ ପହଞ୍ଚିଲେ, ମୁଁ ଏଇଟା ଗର୍ବ ମୁଁ ନୁହେଁ କି ଅହଙ୍କାର ବି ନୁହେଁ। ସଭାରେ ଆଲୋଚନା ହେଇଥିଲା ନୋ, କିନ୍ତୁ ପ୍ରସ୍ତାବ ଆମେ ଦେଇଥିଲୁ ଯେ ଗୁରୁଜନ ମାନେ ଯେତେବେଳେ ଆସିବେ ସଭାରେ ଆମକୁ ପହଞ୍ଚିଲେ କି ଆମେ ତାଙ୍କର ଜୁନିୟର ପିଲାମାନେ ପାଦ ଧରିବୁ ବୋଲି। ଏଇଟା ହିଁ ଆମର ସଂସ୍କାର। ମୁଇଁ କହୁଛେ, ମୁଇଁ ବରଗଡ଼ ଅତାବିରାର ମୁଇଁ ଘର ଆଗେ ବରଗଡ଼ ଜିଲ୍ଲାରୁ ଆସିଲି। ମୁଇଁ ସୋର ଅଛି, ମୋର ବୁଧବାର ଦିନ ଘରକେ ମୁଇଁ ପହଞ୍ଚିଲି। ବୁଧବାର ଦିନ ମୁଇଁ ଛୁଆମାନେ ଆଇସନ୍, ଟିକେ ଭୁଲ ହେବ ସେଟା ମାଛ ମାଂସ ଟିକେ କାଣା ଆଣମା କାଇଁ ବୋଲେ ମୋର ବଡ଼ ପୁଅ ସେତେବେଳେ ଛୋଟ ହେଇଥିଲା। ସେ ମତେ କହିଲା, ବାବା ବାବା, ଗୁରୁବାର ଦିନ ରବିବାର ଦିନ କେବେ ମାଛ ମାଂସ ନା ଆସୁ ଆଣୁଛି, ତମେ କେବେ ଆଣବ ବୋଲି। ଏଟା ହିଁ ସଂସ୍କାର ଆଜ୍ଞା। ଆମେ ଘରୁ ସଂସ୍କାର ଶିଖିଛୁ, ହେନ୍ତା କୁସଂସ୍କାର ବି ଆମର ଭିତରେ ପ୍ରବେଶ ନୁହେଁ କରେ। ଦୁଃଖ ଲାଗୁଛି ଆପଣମାନେ ଯେହେତୁ ସଂଗଠିତ ନାଇଁ କରି, ମାନେ ଆମର ବ୍ରାହ୍ମଣ ସମାଜ 2 ବର୍ଷ ପୂର୍ବରୁ ଆମେ 20ଟା ପିଲା ବରଗଡ଼ରେ ଗୋଟେ ବ୍ରାହ୍ମଣ ଏକତା ମଞ୍ଚ କରିକିରି ଆମେ କେତେ ସମସ୍ତଙ୍କୁ ଏକ କରମୁ ବୋଲିକିରି ଗୋଟେ ନୂଆଖାଇ ଭେଟଘାଟର ଆୟୋଜନ କଲୁ। ସେନ ଗୁରୁଜନ ମାନେ ଯେନ୍ମାନେ ବ୍ରାହ୍ମଣ ସମାଜକେ ଦିଗ୍ଦର୍ଶନ ଦେଇଛନ୍, ସମାଜରେ ବିଭିନ୍ନ ଜାଗାରେ ପ୍ରତିଷ୍ଠା ଲାଭ କରିଛନ୍, ସେମାନଙ୍କୁ ସମ୍ମାନିତ କଲୁ। ଇ ବର୍ଷ ବି ସେଟା ହେଇଥିଲା, 2 ବର୍ଷ କରୋନା ଲାଗି ବନ୍ଦ ହେଇଗଲା। ତାରପରେ ସେହି ବୈଠକରେ ଆମେ ଆଲୋଚନା କରିଥିଲୁ ଆମେମାନେ ଯେ ଯେହେତୁ ଆମେମାନେ ଯୁବକମାନେ ସିନିୟର ମାନଙ୍କୁ ମାର୍ଗଦର୍ଶନ ହେବା ବହୁତ ଖରାପ ଜିନିଷ। ବ୍ରାହ୍ମଣ ମହାସଭା ଜଲ୍ଦି ଗଠନ ହଉଛି, ସେମାନଙ୍କର ମାର୍ଗଦର୍ଶନରେ ଆମେ ଚାଲମା। ଆଜି ଯେନ୍ ଆପଣମାନେ ଅସୁବିଧା ଦେଖୁଛନ୍, କମ୍ ବୟସରେ ଝିଅମାନେ ବିଧବା ହେଇକି ଘରେ ରହିଯାଉଛନ୍, ଆମର ଘର ମାନକେ ବି ରହୁଛନ୍, ଆପଣଙ୍କର ଘର ମାନକେ ବି ରହୁଛନ୍। ଯୁବକମାନେ ଯୁବତୀମାନେ ବିହା ନାଇଁ ପାରବାର, ଗରିବ ଛୁଆ ପଢି ନାଇଁ ପାରବାର, ବ୍ରାହ୍ମଣର କେନ୍ସିର କୋଟା ନାଇଁ। ଆମେ କମ୍ ଥିଲେ ବି ମାଇନରିଟି ରିଜର୍ଭେସନ ନାଇଁ କି ବ୍ରାହ୍ମଣ ମାନେ ମହାନ ବୋଲି ବି ରିଜର୍ଭେସନ ନାଇଁ। ତ ଆମେ ଏଥିର୍ଲାଗି ଚାହୁଁଛୁ, ଯେହେତୁ ବସିଥିଲୁ ବୈଠକରେ ସେତେବେଳେ ଆଲୋଚନା ହେଇଥିଲା ଯେ ଯେହେତୁ 12 ବର୍ଷ ହେଲା କେନ୍ସି ପ୍ରକାର କାର୍ଯ୍ୟକ୍ରମ ନାଇଁ ହେଇପାରବା, କମିଟିଟା ନିଶ୍ଚୟ ଗଠନ କରିବା। କିଏ ପ୍ରେଜେଣ୍ଟ ଅଛି ନା ଅଛି ଅଲଗା ଜିନିଷ ଆଜ୍ଞା। ବ୍ରାହ୍ମଣ ଜଣେ ବି ସବୁ ଚଲେଇ ପାରବା। ଯେନ୍ ବ୍ଲକରୁ ଯିଏ ଆସିଛନ୍, ମୁଇଁ ପ୍ରକାଶ ଭାଇକେ ଜଷ୍ଟ କହୁଥିଲି, ଆମେ ଦୀପକ ଭାଇ ସେଟା ଆମେ ଯେନ୍ ପ୍ରସ୍ତୁତି ବୈଠକ ତିନି ଚାରିଟା ହେଇଥିଲା, ଯେନ୍ ଆଲୋଚନା ହେଇଛେ, ତାରପରେ ମୋର ପରେ ଦୀପକ ଭାଇ ଆସିଲେ ଆପଣଙ୍କୁ କହିଦେବେ। ସପୋଜ ଅତାବିରା ବ୍ଲକକେ ସାଧାରଣ ସମ୍ପାଦକ ଆମେ ଦିଆହେଇଛି, ଭାବୁ ଥରେ ଭାବିନୁ ଅତାବିରା ବ୍ଲକ ରିପ୍ରେଜେଣ୍ଟ ନାଇଁ କଲେ, ଅତାବିରା ବ୍ଲକ ବସିକି ତାପରେ ଆମର ପଟାରେ ସେ ନାଁଟା ଚଲବା। କିନ୍ତୁ ସେଥିର୍ଲାଗି ଆମେ ବନ୍ଦ କରିଦେବା ବୋଲେ ଟିକେ କାଣା ହବା, 12 ବରଷଟା ଫେର 22 ବରଷ ଘୁଞ୍ଚି ନାଇଁ ଯାଉ। ସେଥିର୍ଲାଗି ଆମେ ଚାହୁଁଛୁ କର୍ମକର୍ତ୍ତା ନିର୍ବାଚନ ହେଇଯାଉ। ସମ୍ପାଦକ ମହୋଦୟ ଅଛନ୍, ମୋର ବାପାଙ୍କର ବଡ଼ ହେବେ, ସେ ମୋତେ ଜଷ୍ଟ ଆଗରୁ ବୁଝଉଥିଲେ, ବାବୁ ଆମକୁ ଟିକେ ମୌକା ଦିଅ, ଆମେ ଏତିକି କିଛି କରି ନାଇଁ ପାରି, ଆମେ ଟିକେ କ୍ଷମା ପ୍ରାର୍ଥନା କରିନୁ। ଆଜ୍ଞା, ବ୍ରାହ୍ମଣ କେବେ କାହାକୁ କ୍ଷମା ନ ମାଗେ। ମୁଇଁ ମୋର ଆପଣ ଗୁରୁ ତୁଲ୍ୟ, ପିତୃ ତୁଲ୍ୟ, କ୍ଷମା ମାଗବାର କିଛି ଦରକାର ନାହିଁ। 12 ବର୍ଷ ଯଦି ଆପଣ କାର୍ଯ୍ୟକ୍ରମ କରି ନାଇଁ ପାରେ, ଆମେ କେନ ଥିଲା ଯେ ନାଇଁ କରି କାର୍ଯ୍ୟକ୍ରମ? ଆମେ ବି ତ କରିବା କଥା ଆଜ୍ଞା, ମାନେ କରି ନାଇଁ ପାରିଲେ ଆମେ ତ ତାଙ୍କୁ ନାଇଁ କହି ଆଜ୍ଞା କରୁ ବୋଲିକି କି ଆମେ ଆୟୋଜନ ବି ନାଇଁ କରୁ। ସେଥିଲାଗି କାହାକେ ଆଉ ଦୋଷ ଦେଇକି ଲାଭ ନାଇଁ। ଆଉ ଏଇ ଯେନ୍ ଆମେ ଯେନ୍ କହୁଛୁ ଯେ ଆମର ଭିତରେ ପାରଦର୍ଶିତା, ସ୍ୱଚ୍ଛତା ସବୁ ହେବା ଧୀରେ ଧୀରେ। ମୁଇଁ ଆପଣଙ୍କୁ ରେସ୍ପେକ୍ଟ କରୁଛେ, ମୁଇଁ ମାସେ ମାସ ଖାଇସି, ମୁଁ ଖୋଲା କରି କହୁଛି। କିନ୍ତୁ ମୁଇଁ ଯେତେବେଳେ 10ଟା ବ୍ରାହ୍ମଣ ମହାସଭା ମିଟିଂ ଆସିଲି, ମୁଁ ନିଶ୍ଚିତ ଭାବରେ ଛାଡ଼ିଦେବି, ଦେଖୁଥିବେ ଆପଣମାନେ ଏଇ ଟାଇପ୍ରେ ଆପଣ ସାଙ୍ଗେ ଥିବେ। ସେ ଜିନିଷ ସେଟା କରବାର ହେଲେ ଖାଲି ମାଛ ମାଂସ ନାଇଁ କହ, ଏଇଟା ନାଇଁ କର ବୋଲେ ଆଜ୍ଞା ନାଇଁ ହେଇପାରେ। ଆମେ ନିଶ୍ଚିତ ଭାବରେ ବ୍ରାହ୍ମଣ, ଆମର ସଂସ୍କାର ରଖବା କଥା। ଆମେ ଯେହେତୁ ସଂସ୍କାର ଆମକୁ ଲୋକ ସମ୍ମାନ ସହିତ ଦେଖୁଛନ୍, ଆମର ସମ୍ମାନ ଆମେ କେତେ ବଚାମୁ। ଆପଣମାନଙ୍କ ନିର୍ଦ୍ଦେଶରେ ଆମେ ଯୁବକମାନେ ଆମେ ଲଢ଼ବାରେ ପୁରା ରେଡ଼ି ଅଛୁ। ଜାଣ ବୋଲବେ ଏଟା ପରେ ପରେ ଆପଣ ଆମେ ଯଦି ଆମର ଭିତରେ ଯାହା ଆର୍ଗୁମେଣ୍ଟ କରୁଛୁ କହି ଦଉଛୁ, ଆମେ ଚାହିଁବା ବରଗଡ଼ରେ ଗୋଟେ ଅଖିଳ ଭାରତୀୟ ବ୍ରାହ୍ମଣ।